ବର୍ତ୍ତମାନର ଖବର, 27ଟି ନୂଆ ସହରରେ ମିଳିଲା ଜିଓ 5G ସେବା। ଭାରତର 331ଟି ସହର କଭର ହେଲା। ସୂଚନା ଥାଉକି, ଦେଶର ସର୍ବବୃହତ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ଆଜି ଏକ ନୂଆ ଘୋଷଣା କରିଛି। ଜିଓ ଦେଶର 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 27ଟି ସହରରେ 5G ସେବା ଲଞ୍ଚ କରିଛି। ଫଳରେ ଜିଓର ultra high speed telephone network ଦେଶର 331ଟି ସହରକୁ ପ୍ରସାରିତ ହୋଇଛି। ଜିଓ ଟ୍ରୁ 5G ବର୍ତ୍ତମାନ ଅତିରିକ୍ତ 27ଟି ସହରରେ ଉପଲବ୍ଧ ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଏହି ସେବା ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ ମାସ 8 ତାରିଖରୁ ଜିଓ welcome offer ପାଇବା ନେଇ ଏହି 27ଟି ସହରର ୟୁଜରମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଏଥିରେ ୟୁଜର 1 Gbps speed unlimited data ବିନା ଅତିରିକ୍ତ ମୂଲ୍ୟରେ ପାଇପାରିବେ। 2023 ବର୍ଷ ଶେଷ ସୁଦ୍ଧା ସାରା ଦେଶରେ ଜିଓର 5G ସେବା ଉପଲବ୍ଧ ହେବ ବୋଲି ପୂର୍ବରୁ କମ୍ପାନୀ ବିଲିୟନାରୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଘୋଷଣା କରିଥିଲେ। ଆଜିଠାରୁ high speed internet true 5G ସେବା ଅଧିକ 27ଟି ସହରରେ ଲୋକ ଓ ବ୍ୟବସାୟ ପାଇଁ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଜିଓ ଟ୍ରୁ 5G 1 Gbps ପର୍ଯ୍ୟନ୍ତ ଦ୍ରୁତ ସ୍ପିଡ୍ ଓ ଉଚ୍ଚ ସଂଜ୍ଞାଯୁକ୍ତ କଣ୍ଟେଣ୍ଟ, ଇଣ୍ଟରାକ୍ଟିଭିଟି ଓ କ୍ଲାଉଡ୍ ଗେମିଂ ଅଫର୍ ପ୍ରଦାନ କରୁଛି। ଏଥିସହିତ Internet of Things, augmented reality O virtual reality ପରି ଉଦୀୟମାନ ଟେକ୍ନୋଲୋଜି କ୍ଷମତା ବୃଦ୍ଧି କରିବାକୁ ଏହି ଟେକ୍ନୋଲୋଜି ସଂକଳ୍ପବଦ୍ଧ। ଏହା ରାଷ୍ଟ୍ର ନିର୍ମାଣ ପାଇଁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ କୃଷି କ୍ଷେତ୍ରରେ ଅଭିନବ ପ୍ରୟୋଗ ପାଇଁ ବାଟ ଦେଖାଇବ। ଏନେଇ ଜିଓ ମୁଖପାତ୍ର କହିଛନ୍ତି, 2023 ମସିହା ଡିସେମ୍ବରରେ ପ୍ରତ୍ୟେକ ଜିଓ ଗ୍ରାହକ ଜିଓ ଟ୍ରୁ 5G technology ପରିବର୍ତ୍ତନଶୀଳ ବେନିଫିଟ୍ ପାଇପାରିବେ। ଡିସେମ୍ବର ମାସ ସୁଦ୍ଧା ଦେଶର ପ୍ରତି ଟାଉନ୍ ଓ ସହରରେ ଜିଓ ଟ୍ରୁ 5G cover ହେବ ବୋଲି ଘୋଷଣା କରାଯାଇଛି।